ମୟୂରଭଂଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନ୍ୟପ୍ରାଣୀ ବନାଞ୍ଚଳରେ ବାଘ ଆତଙ୍କ। ଭାଲିଆଡାଳ ଜଙ୍ଗଲରେ ଗୋଟିଏ ଦିନରେ ବାଘ ୫ଟି ଗାଈ ବଳଦ ମାରିଥିବା ଅଭିଯୋଗ ହୋଇଛି। ତେବେ ଏହା ମହାବଳ କିମ୍ବା କଲରାପତିଆ ଏନେଇ କୌଣସି ପ୍ରକାର ନିଶ୍ଚିତ ଖବର ମିଳିପାରି ନାହିଁ। ଗତକାଲି ଗୋଷ୍ଠୀ ପ୍ରାଣୀ ଚିକିତ୍ସକ ଡକ୍ଟର ମନୋରଞ୍ଜନ ମହାପାତ୍ର ଗାଈ ଗୋରୁଙ୍କ ବ୍ୟବଚ୍ଛେଦ କରିଥିଲେ। ବାଘର ଉପସ୍ଥିତି ଏବଂ ବ୍ୟାପକ କ୍ଷୟକ୍ଷତି ଦୃଷ୍ଟିରୁ ସ୍ଥାନୀୟ ଲୋକେ ଚିନ୍ତାରେ ପଡ଼ିଛନ୍ତି। 2 ଦିନ ଧରି ଗାଈଗୋରୁ ଘରକୁ ନ ଫେରିବାରୁ ଚାଷୀମାନେ ଖୋଜାଖୋଜି ଆରମ୍ଭ କରିଥିଲେ। ଆର୍ଏଫ୍ କମ୍ପାର୍ଟମେଣ୍ଟ ନମ୍ବର 14ରେ ଗାଈ ବଳଦଙ୍କୁ ବାଘ ମାରି ଖାଇଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ ଲୋକେ। ଦୁଇଟି ଗାଈକୁ ସମ୍ପୂର୍ଣ୍ଣ ଖାଇଦେଇଛି ବାଘ, ବାକି ତିନୋଟିକୁ ମାରି ରଖିଛି। ବାଘଟି ଖୁବ୍ ପାଖରେ ଥିବା ଆଶଙ୍କା କରାଯାଉଛି ଓ ନିୟମିତ ଆସି ଗାଈ ବଳଦଙ୍କୁ ଖାଉଛି। କଲରାପତରିଆ ବାଘ ହୋଇଥିଲେ ଏକାକୀ ଏତେ ଗାଈ ବଳଦ ମାରିବା ସହଜ ନୁହେଁ ବୋଲି କୁହାଯାଉଛି। କ୍ଷତିପୂରଣ ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କରଞ୍ଜିଆ ରିପୋର୍ଟର ସନ୍ତୋଷ ମହାନ୍ତ। ସନ୍ତୋଷ, କିଭଳି ଭାବେ ଏ ଘଟଣା ଘଟୁଛି ଏବଂ କେତେ ଦିନ ହେଲାଣି ଗାଈ ବଳଦ ନିଖୋଜ ହେଉଛନ୍ତି, ଆପଣଙ୍କ ପାଖେ କ'ଣ ସ୍ପଷ୍ଟ ସୂଚନା ଏହାକୁ ନେଇକି?
ହଁ ଲୌକିକ, ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଗାଈ ବଳଦ ଜଙ୍ଗଲ ଭିତରେ ମାରି ଖାଇବା, ଏଇଟା ସୁନିଶ୍ଚିତ ବାଘ। କାହିଁକି ନା ବନ ବିଭାଗ ସେଥିପ୍ରତି ତା ଉପରେ କହିସାରିଛନ୍ତି। ଆମେ ଡିଏଫଓ କୁ ସେ ନେଇ ପଚାରିଥିଲୁ, ସେ କହିଲେ ପ୍ରକୃତରେ ଏଇଟା ବାଘ ହିଁ ଖାଉଛି ଏବଂ କୋଉ ବାଘ କଲରା ପତ୍ରିଆ କିମ୍ବା ମହାବଳ ତାହା ତ ସ୍ପଷ୍ଟ ହୋଇନି, କିନ୍ତୁ ଏଇଟା ବାଘ ଖାଉଛି। ତ ଏବେ ଯୋଉ ବିଲ ବାଡିରେ ଚାଷ ସରିଗଲା, ଚାଷ ସରିଯିବା ଫଳରେ ଗାଈ ବଳଦକୁ ଏମିତି ଘରୁ ଖୋଲା ଛାଡି ଦଉଛନ୍ତି, ଯେହେତୁ ବିଲ ବାଡିରେ ଚାଷ ନାହିଁ। ତେଣୁ ଗାଈ ବଳଦ କଣ କରୁଛନ୍ତି ନା ବିଲ ବାଡିରେ କିଛି ନାହିଁ, ତେଣୁକରି ଏମାନେ ଜଙ୍ଗଲ ଭିତରକୁ ପଳଉଛନ୍ତି, ବହୁତ ଭିତରକୁ ପଳଉଛନ୍ତି। ତ ଯେତେବେଳେ ଗାଈ ବଳଦ ଘରକୁ ଆସିନାହାନ୍ତି, ତ ସମ୍ପୃକ୍ତ ଗାଈ ବଳଦର ମାଲିକ ମାନେ ଗାଈ ବଳଦ ଖୋଜିଛନ୍ତି ଏବଂ ଖୋଜି ଖୋଜି ଏମାନେ ଜଙ୍ଗଲ ଭିତରେ ପହଞ୍ଚିଛନ୍ତି। ଦେଖିଲା ବେଳକୁ ସେଠି ଯୋଉ ଅଧ ଖଣ୍ଡିଆ ଯୋଉ ଗାଈ ବଳଦଙ୍କର ଶରୀର ପଡିଛି କିମ୍ବା ଦୁଇଟା ସମ୍ପୂର୍ଣ୍ଣ ଖାଇ ଦେଇଛନ୍ତି। ବନ ବିଭାଗ ଖବର ଦେଲା ପରେ ବନ ବିଭାଗ ସେଠି ପହଞ୍ଚିକି ଯେତେବେଳେ ଅନୁଧ୍ୟାନ କରିଛି, ତଦନ୍ତ କରିଛି, ସେଇଟା ବାଘ ହିଁ ଖାଇଛି। ତ ସେ ନେଇ ଗ୍ରାମବାସୀ, ପାଖାପାଖି ସ୍ଥାନର ଲୋକ ଏବେ ଭୟଭୀତ ଅଛନ୍ତି ଏବଂ କ୍ଷତିପୂରଣ ସେମାନେ ଦାବି କରିଛନ୍ତି।
ସେମାନେ କ୍ଷତିପୂରଣ ଦାବି କରୁଛନ୍ତି। ଅନ୍ୟପଟେ ବନ ବିଭାଗର ଅଧିକାରୀ ମଧ୍ୟ ବାଘଟିକୁ ଖୋଜାଖୋଜି ଜାରି ରଖିଛନ୍ତି, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କଲରାପତରିଆ କି ମହାବଳ, ତାକୁ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି ବନ ବିଭାଗର ଅଧିକାରୀ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଅଧିକ ଆଲୋଚନା ପାଇଁ।